ସାଇବର କାଫେରେ ଚାକିରି ପାଇଁ ପରୀକ୍ଷାକୁ ନେଇ ବିବାଦ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ଦୁଇ ମହଲା କୋଠାରେ, ଯେଉଁଠି ରେଷ୍ଟୁରାଣ୍ଟ, ହୋମିଓପାଥି କ୍ଲିନିକ୍ ଚାଲିଛି, ସେଠି ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ଏବଂ ଏସ୍ଏଫ୍ଏସ୍ ପାଇଁ ଅନଲାଇନ୍ ପରୀକ୍ଷା ଆୟୋଜିତ ହୋଇଥିଲା। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାକୁ ନେଇ ବେସରକାରୀ ଏସ୍ଆଇଏଫ୍ଆଇ ନାମକ ଏକ କମ୍ପାନୀକୁ ପରିଚାଳନା ପାଇଁ ଦିଆଯାଇଥିଲା। ପ୍ରଥମ ସିଫ୍ଟ 8:30 ବେଳେ ଆରମ୍ଭ ହେବାକୁ ଥିବା ବେଳେ ବିଳମ୍ବରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ସିଫ୍ଟ ପରୀକ୍ଷା ଆରମ୍ଭରେ ବି ବିଳମ୍ବ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାଛଡ଼ା ପରୀକ୍ଷା ପରିଚାଳନାରେ ବି ଘୋର ଅବ୍ୟବସ୍ଥାକୁ ନେଇ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଇଥିଲେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ ରହିଛନ୍ତି। ନିରଞ୍ଜନ, ପୁଳା ପୁଳା ଅଭିଯୋଗ ଏବଂ ପୁରା ଅନିୟମିତତାର ଅନେକ ଚିତ୍ର ସାମ୍ନାକୁ ଆସିଥିଲା ଇଏ ପରୀକ୍ଷା କେନ୍ଦ୍ରରେ, ଯାହାକି ସାଇବର କ୍ୟାଫେ ଏବଂ ସେଠି ପୁଣି ପରୀକ୍ଷା ପରିଚାଳନା ହେଉଛି, ପରୀକ୍ଷା କଣ୍ଡକ୍ଟ କରାଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସିଫ୍ଟରେ ବିଳମ୍ବ ହୋଇଥିଲା, ଏବେ ପରୀକ୍ଷା ସରିଲାଣି କି?
ଦେଖନ୍ତୁ ପୂଜା, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, OSSSC ଏଇ ଯୋଉ ପରୀକ୍ଷାଟି ପରିଚାଳନା କରୁଛି, ପାଖାପାଖି 5,60,000 ପରୀକ୍ଷାର୍ଥୀ ପଞ୍ଜୀକରଣ କରିଥିଲେ, ନାମ ପଞ୍ଜୀକରଣ କରିଥିଲେ। ଏଇଟା ପ୍ରିଲିମିନାରୀ ଏକ୍ଜାମ ଚାଲିଛି, 100 ମାର୍କ ଏବଂ ଦେଢ଼ ଘଣ୍ଟାର ପରୀକ୍ଷା। ଏଇଟା କେବଳ ସିବିଟିରେ ଅନଲାଇନ ଜରିଆରେ ସେମାନେ ପରୀକ୍ଷା ଦେବେ। ପାଖାପାଖି ଓଡ଼ିଶାର 40ଟି ସେଣ୍ଟରକୁ ଦିଆଯାଇଥିଲା ଏବଂ OSSC ଏକ ଥାର୍ଡ ପାର୍ଟି ଏଜେନ୍ସି, ଗୋଟେ ସିଫି ଭଳିଆ ଗୋଟେ ସଂସ୍ଥାକୁ ଦିଆଯାଇଥିଲା ଏଇଟା ଏକ୍ଜାମ କରିବା ପାଇଁ। ସିଫି କ'ଣ କରିଛି, ଅନ୍ୟ ଯୋଉଠି କମ୍ପ୍ୟୁଟର ଆସେସମେଣ୍ଟ ରହୁଛି, ଏଭଳି ସଂସ୍ଥା ଯୋଉଟାକି ଆପଣ ଦେଖୁଥିବେ, ଏଇଟା ରେଷ୍ଟୁରାଣ୍ଟ, ଏଇଠି ଗୋଟେ ହେଲ୍ଥ କ୍ଲିନିକ୍ ଚାଲିଛି, ଏଭଳିଆ ସେଣ୍ଟରରେ ଏକ୍ଜାମ ପରିଚାଳନା ହେଉଛି। ଏଠି ତିନିଟି ଏକ୍ଜାମରେ, ଯୋଉଟାକି ଅକ୍ଟୋବର 20 ତାରିଖରୁ ଆରମ୍ଭ ହୋଇଥିଲା ଏକ୍ଜାମ, ସେପ୍ଟେମ୍ବର 20ରୁ ଆରମ୍ଭ ହୋଇଥିଲା, ଅକ୍ଟୋବର 8 ତାରିଖରେ ଏହି ପରୀକ୍ଷା ଶେଷ ହେବାର ରହିଛି କାର୍ଯ୍ୟକ୍ରମ। ଏବଂ ପାଖାପାଖି ଗୋଟିଏ ସେଣ୍ଟରରେ ତିନିଟି ସିଫ୍ଟରେ ପିଲା ପରୀକ୍ଷା ଦେଉଛନ୍ତି। ତିନିଟି ସିଫ୍ଟରେ ଯୋଉ 100 ମାର୍କର ଦେଢ଼ ଘଣ୍ଟା ଅନଲାଇନରେ ଏକ୍ଜାମ ଦେବେ, ଏଇ ଯୋଉ ସେଣ୍ଟର କଥା କହୁଛି, ଏଇ ସେଣ୍ଟର ଉପଯୁକ୍ତ ନୁହଁ ଗୋଟେ ପରୀକ୍ଷା କରିବା ପାଇଁ। ଯେତେବେଳେ ପରୀକ୍ଷାର୍ଥୀ ଆସିବେ, ସେମାନଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ଯେତେବେଳେ ପରୀକ୍ଷାର୍ଥୀ ହଲ୍ ଭିତରକୁ ପ୍ରବେଶ କରୁଥିଲେ, ସେମାନଙ୍କୁ ଗୋଟେ କିଚେନ ରୁମ୍ ବା ସିଡ଼ି ଘର ତଳେ ସାମ୍ନାସାମ୍ନି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଏକା ସହିତ ଚେକିଂ କରାଯାଉଥିଲା, ଏଭଳି ଅଭିଯୋଗ ଆସୁଥିଲା। ଏବଂ ଏବେ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ପରୀକ୍ଷା ଚାଲିଛି। ଗୋଟିଏ କଥା ଯେ ପରୀକ୍ଷା ଚାଲିଛି କେମିତି, ଯେ ଗୋଟେ ସିଫ୍ଟରେ ସମସ୍ତ ସେଣ୍ଟରରେ ଏକା ସମୟରେ ପରୀକ୍ଷା ହେବା କଥା, 5ଟା ବେଳେ ସିଫ୍ଟ ସରିଲାଣି, ଏଠି ପରୀକ୍ଷା ଚାଲିଛି କେମିତି? ଏହା ପରୀକ୍ଷାକୁ ନେଇକି ପରୀକ୍ଷାର୍ଥୀ କ'ଣ କହୁଛନ୍ତି ସେ ସମ୍ପର୍କରେ ନେବା ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ, କ'ଣ ଆପଣଙ୍କର ପରୀକ୍ଷା ଥିଲା?
ସାର୍, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆମର ଥାର୍ଡ ସିଫ୍ଟ ଥିଲା, ଯେଉଁଟାକି ରିପୋର୍ଟିଂ ଟାଇମ୍ ଥିଲା 1:30 ବେଳେ ମ୍ୟାଣ୍ଡେଟୋରୀ, ଯେଉଁଟାକି ଆମେ 1:30 ବେଳେ ପହଞ୍ଚିଲୁ। ଯେତେବେଳେ ଆମେ ଗେଟ୍ ପାଖରେ ଯେ ଇନଚାର୍ଜରେ ଥିଲେ ତାଙ୍କୁ ପଚାରିଲୁ, ଆମର ଏଇନା ମାନେ ଏଣ୍ଟ୍ରି ହେବ ନା ନାହିଁ? ତ ସେ କହିଲେ ନାହିଁ, ସେକେଣ୍ଡ ସିଫ୍ଟ ଯେଉଁ ପିଲାମାନେ ଅଛନ୍ତି ସେମାନେ ଏବେ ବର୍ତ୍ତମାନ ଏକ୍ଜାମ ଦେବେ, ସର୍ଭର ପ୍ରୋବ୍ଲେମ୍ ଚାଲିଛି ବୋଲି ଆପଣଙ୍କର ଯେଉଁ 3:30ରେ ଏକ୍ଜାମଟା ଆରମ୍ଭ ହେବାର ଥିଲା ସେଇଟା ଆପଣଙ୍କର 4:30 କି 5ଟାରେ ହେଇପାରିବ। ତ ଆମେ ସାର୍ ସକାଳୁ ଘରୁ ବାହାରିକି ଆସିଛୁ 1:30 ବେଳେ।
କୁହନ୍ତୁ, 5ଟା ବେଳେ ସରିଯିବାର ଥିଲା ସମସ୍ତ ଏକ୍ଜାମ ତିନିଟା ଯାକ ସିଫ୍ଟରେ, କିନ୍ତୁ ଏବେ ଏକ୍ଜାମ ଚାଲିଛି ବୋଲି କୁହାଯାଉଛି, ଏଇଟା କେମିତି ସମ୍ଭବ?
ଏଇଟା ସାର୍ ଅସମ୍ଭବ। କ'ଣ ପାଇଁ ଯୋଉଟାକି ସିଡ୍ୟୁଲ ବନା ହେଇଛି କି ସକାଳୁ ମର୍ଣ୍ଣିଂ 7ଟାରୁ ନେଇକି 5ଟା ଯାଏଁ ହିଁ ଏକ୍ଜାମଟା ହେବା ଉଚିତ, କିନ୍ତୁ ଏବେ 6:30 ଉପରେ ହେଲାଣି, ବର୍ତ୍ତମାନ ଯାଏଁ ବି ଏକ୍ଜାମ ଚାଲିଛି, ଯୋଉଟାକି ତାଙ୍କର ବହୁତ ମାନେ ପ୍ରୋବ୍ଲେମ ରହୁଛି, ସାଇବର ମାନେ ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ରହୁଛି କି ସିଷ୍ଟମ ପ୍ରୋବ୍ଲେମ ରହୁଛି।
ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ କୋଉ ଏକ୍ଜାମ ଦେବା ପାଇଁ ଆସିଥିଲେ, କ'ଣ ଅସୁବିଧା ହେଲା?
ମୁଁ ଆର୍ଆଇ ଯୋଉ କମ୍ବାଇନ୍ ଟେଷ୍ଟଟା ବାହାରିଥିଲା ସେଇଟା ଦେବା ପାଇଁ ଆସିଥିଲି। ଆମ ରିପୋର୍ଟିଂ ଟାଇମ୍ ଥିଲା 1:30, ଆମେ ଠିକ୍ 1:30ରେ ପହଞ୍ଚି ଆସିଥିଲୁ। ସେତେବେଳେ ଆମକୁ ଜଣାପଡ଼ିଥିଲା ଯେ ସେକେଣ୍ଡ ସିଫ୍ଟ ବାଲା ଏଯାଏ ପରୀକ୍ଷା ଦେବା ପାଇଁ ପଶି ବି ନାହାନ୍ତି। ସେମାନେ ତାପରେ ପଶିଲେ, ପଶିକି ସେମାନେ ପାଖାପାଖି 4:45 ସେଇ ପାଖାପାଖି ବାହାରିକି ଗଲେ। ତାପରେ 10-15 ମିନିଟ୍ ଆମେ ଯୋଉ ସାଇବର ଯୋଉ ଡିଲେ ହେଲା, ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟରେ ଥିଲୁ ଯେ ଆମେ ଏଟାକୁ ଆଉଥରେ ପୁନର୍ବାର କରାନ୍ତୁ। ଆମେ
ଯୋଉ ତିନିଟା ସିଫ୍ଟରେ ଏକ୍ଜାମ ହୁଏ, ଯେତେ ସବୁ ସେଣ୍ଟର ଅଛି ତିନିଟା ସିଫ୍ଟରେ ଗୋଟେ ତ ପରୀକ୍ଷା ହେବ ନା, କୋଶ୍ଚିନ୍ ଏକା ଆସିବ, କିନ୍ତୁ ଏଠି 5ଟା ପରେ ଏକ୍ଜାମ ଚାଲିଛି, ଏଟା ଫେକ୍ ନା କେବଳ ଲୋକ ଦେଖାଣିଆ ନା ଠିକ ଠାକ ଏକ୍ଜାମ ଚାଲିଛି?
ମୁଁ କହିବା ପାଇଁ ଏତିକି ଚାହିଁବି ଯେ ଯେତେବେଳେ ଆମେ ଏଠି କଥାବାର୍ତ୍ତା ହଉଥିଲୁ 5ଟା ପରେ ବି ସେ ତାଙ୍କୁ ଗଳେଇକି 5-10ଟା ପିଲା ନେଇକିନା ତାଙ୍କର ଏକ୍ଜାମ କରିକି ତାଙ୍କ ସିଫ୍ଟଟା ସାରିବା ଚକରେ ଅଛନ୍ତି। ସେମିତି ହେଲେ ଆପଣ ଯୋଉ 5-10ଟା ପିଲାଙ୍କୁ ନେଇନା କରେଇଦେଲେ, ତ 50ଟା ପିଲା ତ ଜାଣିପାରିନି ଯେ ଏକ୍ଜାମ ହଉଛି କି ନାହିଁ। ତାହେଲେ ସେ 50ଟା ପିଲା ଯୋଉ ରହିଗଲେ ଯେ ଆଶାୟୀ ଯେ ନା ଥାର୍ଡ ସିଫ୍ଟରେ ହେଇନି ଏକ୍ଜାମ, ସେମାନେ ଦେବାକୁ ଯାଇ ହିଁ ନାହାନ୍ତି, ତାହେଲେ ତାଙ୍କର ଭବିଷ୍ୟତ ସହିତ କଣ ହବ? 10 ମାସ ହେଲା ସେମାନେ ପରୀକ୍ଷା କରୁଛନ୍ତି, ଆପଣ ଦେଖେଇଦେବେ ଯେ ନା ଆମେ ସେଇ ସିଫ୍ଟରେ ଏକ୍ଜାମ କରିଛୁ ଆଉ 50 ଜଣ ଆବସେଣ୍ଟ ଥିଲେ, ତାହେଲେ ସେଇ ଯୋଉ ପିଲାମାନେ ଯୋଉ ବର୍ଷେ ଯାଏ ପରିଶ୍ରମ କରିଥିଲେ ଏତେ ଦିନ ଧରି, ତାଙ୍କର ପରିଶ୍ରମ ତ ସବୁ ବୃଥାରେ ଯିବ।
ବିଭୂତି, କୁହନ୍ତୁ, ଯୋଉଟା କି 3:30ରେ ଆରମ୍ଭ ହେବାର ଥିଲା ସିଫ୍ଟ, 5ଟାରେ ସରିବାର ଥିଲା, 5ଟା ପରେ ମଧ୍ୟ ଏକ୍ଜାମ ଚାଲିଛି।
ଦେଖନ୍ତୁ, ଯୋଉ ପରୀକ୍ଷା 3:30ରେ ଆରମ୍ଭ ହୋଇ 5ଟାରେ ସରିବାର ଥିଲା, ଯେତେ ସେଣ୍ଟର ଅଛି, ଗୋଟେ ସ୍ଲଟ୍ 3:30ରୁ 5 ଯୋଉ ଏକ୍ଜାମ ହବ, ସମସ୍ତଙ୍କର ପ୍ରଶ୍ନପତ୍ର ସମାନ। ଏଠି 5ଟା ବେଳକୁ ପରୀକ୍ଷା ଆରମ୍ଭ ବି ହେଇନଥିଲା। ଏଇଠୁ 5 କିଲୋମିଟର ଦୂରରେ ମଧ୍ୟ ଅନ୍ୟ ସେଣ୍ଟର ମାନେ ଅଛନ୍ତି। ସେ ସେଣ୍ଟରରୁ କୋଶ୍ଚିନ୍ ଏମାନଙ୍କ ସାଙ୍ଗମାନେ ମଧ୍ୟ ସେଠି ଏକ୍ଜାମ ଦଉଛନ୍ତି। କୋଶ୍ଚିନ୍ ବାହାରକୁ ଆସି ସାରିଲା ପରେ, ପ୍ରଶ୍ନପତ୍ର ପ୍ରକଟ ହେଇସାରିଲା ପରେ ସେଇ ସମାନ ସିଫ୍ଟରେ ଏକ୍ଜାମ କେମିତି ଆପଣ କରୁଛନ୍ତି?
ପ୍ରଶ୍ନପତ୍ର ତ ଏଥିରେ ଆସିପାରିବ ନାହିଁ ଅନଲାଇନରେ ଯେହେତୁ।
ପିଲା ମନେ ରଖିପାରିବେନି କଣ ପ୍ରଶ୍ନ ପଡିଥିଲା। ପିଲା କଣ ପ୍ରଶ୍ନ ପରୀକ୍ଷା ଦେଇକି ଆସିଲେ ଆସିକି ମନେ ରଖିପାରିବନି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 6:37, ଏକ୍ଜାମର ଡ୍ୟୁରେସନ ହେଲା ଦେଢ ଘଣ୍ଟା, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। ତା ମାନେ 5:30 ପରେ ପରୀକ୍ଷା ଆରମ୍ଭ ହୋଇଛି। 5:30 ପରେ ଆପଣ କେମିତି 3:30 ସିଫ୍ଟକୁ ଆରମ୍ଭ କଲେ? ଏଇଟା ହଉଛି ଇଲିଗାଲ। ପୁଣି ଭିତରେ କିଏ ଇଲିଗାଲ କାମ କରୁଛନ୍ତି ନା ନିଜେ ଆଡିସନାଲ କଲେକ୍ଟର ଆଉ ଡେପୁଟି କଲେକ୍ଟର ନିଜଙ୍କ ପ୍ରେଜେନ୍ସରେ ଏ କାମ ହଉଛି।
ଏମିତି କଣ ଆପଣଙ୍କ ନଜର ଆସିଛି କି ଯୋଉ ପିଲା ଏକ୍ଜାମ ଦେଇକି ଆସିକି କଣ ୟୁଟ୍ୟୁବରେ ବିଭିନ୍ନ ସୋସିଆଲ ମିଡିଆରେ ଆସିକି ପ୍ରକଟ କରିସାରିଲେଣି କି କଣ ଏକ୍ଜାମ ଆସିଥିଲା?
ନିଶ୍ଚିତ ଭାବରେ ଯୋଉମାନେ ଆୱାର, ଯୋଉମାନେ ୟୁଟ୍ୟୁବରେ ପିଲାମାନେ ଆଜିକାଲି ଅନଲାଇନ କୋଚିଂ ନେଉଛନ୍ତି, ପାଠ ପଢୁଛନ୍ତି, ସେମାନେ 5ଟା ବେଳୁ କହିସାରିଲେଣି କି ଆଜି ଏକ୍ଜାମରେ ଏଇ କୋଶ୍ଚିନ୍ ଆସିଥିଲା, ଏଇ ମାନେ ପାଟର୍ନର କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ ଉତ୍ତର ସବୁ ଏଇଆ ହବ କହିସାରିଲେଣି। ଆପଣ 5ଟା ପରେ ଏକ୍ଜାମ କେମିତି କରୁଛନ୍ତି? ଆପଣ କମ୍ପ୍ଲିଟଲି OSSS ଯୋଉ ଗାଇଡଲାଇନ, ଆପଣ ଏକ୍ଜାମ ହଉଛି ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 5ଟା ପରେ ଏକ୍ଜାମ ଅସମ୍ଭବ। 7ଟା ବାଜିବାକୁ ହେଲାଣି, ଆପଣ 7ଟା ବେଳକୁ ଏକ୍ଜାମ କରୁଛନ୍ତି। ପୁଣି କିଛି ପିଲାଙ୍କୁ ନେଇକି ଯୋଉମାନେ ବାହାରେ ଅଛନ୍ତି ସେମାନେ
ଏଇଠି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ଅଛନ୍ତି, ତଥାପି 5ଟା ପରେ ମଧ୍ୟ 6:30 ହେଲାଣି, ଏକ୍ଜାମ ଚାଲିଛି।
ସମସ୍ତେ ମିଶିକି ଏ ପୋଲିସଠୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଡେପୁଟି କଲେକ୍ଟର ଯିଏ ଅଛନ୍ତି, ସମସ୍ତେ ମିଳିମିଶି ଗୋଟେ ଇଲିଗାଲ କାମଟାକୁ କରୁଛନ୍ତି।
ନିହାତି ପ୍ରଶ୍ନ ଉଠୁଛି ନିରଞ୍ଜନ, ଯେତେବେଳେ 5ଟା ସୁଦ୍ଧା ରାଜ୍ୟବ୍ୟାପୀ ପରୀକ୍ଷା ଶେଷ ହୋଇସାରିଛି, ଏଠି 5ଟା ପରେ ପାଖାପାଖି 5:30ରେ ପରୀକ୍ଷା ଆରମ୍ଭ ହୋଇଛି, ତ ପରୀକ୍ଷାର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠୁଛି।
ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଏକ୍ଜାମ ସେଣ୍ଟର, ଏକ୍ଜାମ ସେଣ୍ଟରକୁ ବ୍ୟାନ୍ କରନ୍ତୁ। ଏ ଏକ୍ଜାମ
ତା ପୂର୍ବରୁ ତ ପୁଳା ପୁଳା ଅଭିଯୋଗ ଛାତ୍ରଛାତ୍ରୀମାନେ ଆଣୁଥିଲେ, ପରୀକ୍ଷାର୍ଥୀମାନେ, ଯେ କିଭଳି ଅବ୍ୟବସ୍ଥା ଏ ପରୀକ୍ଷା କେନ୍ଦ୍ରରେ ହୋଇଛି। ନିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଉପଜିଲ୍ଲାପାଳ କଣ କହୁଛନ୍ତି ଏ ଅବ୍ୟବସ୍ଥାକୁ ନେଇ, ଆସନ୍ତୁ ଶୁଣିବା।
ସର୍ଭର ପ୍ରୋବ୍ଲେମ ଯୋଗୁଁ ପରୀକ୍ଷାଟା ଡିଲେ ହେଇଥିଲା। ଯୋଉ ଟାଇମଟା ଏଠି ଲେଟ୍ ହେଲା, ସେଇ ଟାଇମ ତାଙ୍କୁ ଏକ୍ସଟ୍ରା ଦିଆଯିବ। ସେଇଟା ଏକ୍ଜାମ ସେଣ୍ଟର ତ ହେଇଛି OSSS ଯୋଗୁଁ ତରଫରୁ ହେଇଛି ଏଇଟା, ଯେହେତୁ ଏଠି କମ୍ପ୍ୟୁଟର ସିଷ୍ଟମ ଅଛି।
ନାଇଁ, ସେ ଗୋଟେ ଟେଣ୍ଡରକୁ ଦେଇଛି ସିଠି କମ୍ପାନୀ।
ହଁ, ନାଇଁ, ହଁ, ଠିକ ଅଛି।
ସିଠି କମ୍ପାନୀ ଏଭଳିଆ ସଂସ୍ଥାକୁ ସେ ଚୁଜ୍ କରିଛି।
ଶୁଣନ୍ତୁ, ଏବେ ଆମେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବା ନାହିଁ।
ବାସ୍।
ପିଲାମାନେ ଯୋଉମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ଯୋଉ ସମୟ ତାଙ୍କର ଲସ୍ ହେଇଛି, ଏବେ 3:30 ପରୀକ୍ଷା ହେବା କଥା, ସେମାନଙ୍କୁ ଏକ୍ସଟ୍ରା ଦେଢ ଘଣ୍ଟା ଟାଇମ ଦିଆଯିବ। ନାଇଁ, online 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 online.
ସେମାନେ ମାନସିକ ଭାବରେ ଗୋଟିଏ ଝିଅ ଯିଏ କହିଲେ ମତେ ନେଇକି ଭିତରେ ବସେଇଲେ, ଦେଢ ଘଣ୍ଟା ଥଣ୍ଡା ପିଆଇଲେ, ମୋର ଟାଇମ ପଳେଇଲା, ସିଆଡେ କମ୍ପ୍ୟୁଟର ଖୋଲି ଯାଇଥିଲା, ମୁଁ କିଛି କରିକି ଆସିପାଇଲି ନାହିଁ।
ହଁ, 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 ନାଇଁ, ସେମିତି କିଛି ତ ଇଏ ହେଇନି। ନାଇଁ, ସେମିତି କିଛି ଆମ ନଜରକୁ ଆସିନାହିଁ। ଶୁଣନ୍ତୁ, ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଆମେ ଖେଳିବାନି। ଯୋଉମାନଙ୍କର ଯେତିକି ଟାଇମ ଲସ୍ ହେଇଛି, ସେତିକି ଟାଇମ ତାଙ୍କୁ ସେମାନଙ୍କୁ ଦିଆଯିବ। ମୁଁ ତାଙ୍କ ସାଙ୍ଗେ କଥା ହେଲି।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲଗାତାର ଭାବେ ଆମ ସହିତ ରହିଛନ୍ତି। ନିରଞ୍ଜନ, ଉପଜିଲ୍ଲାପାଳଙ୍କର ଇଏ ଉତ୍ତର ବୋଧହୁଏ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ କାହାକୁ ବି ସନ୍ତୋଷ ଦେଇପାରିବ ନାହିଁ, ବା ଇଏ କୋଉଠି ନା କୋଉଠି ଯୋଉ ଡାଉଟ ପିଲାମାନଙ୍କ ମନରେ ରହିଛି ସ୍ୱଚ୍ଛତାକୁ ନେଇକି ପିଲା ଯୋଉ ପ୍ରଶ୍ନ କରୁଛନ୍ତି, ଇଏ କଣ କ୍ଲିୟର ହଉଛି ଏ ଉତ୍ତରରୁ? ପରୀକ୍ଷା ଦେଇ ବୋଧହୁଏ ପିଲା ବାହାରୁଛନ୍ତି, ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଯାହା ଉତ୍ତର ଶୁଣୁଥିଲେ ଏବେ, ହଁ, ଏଇ ପରୀକ୍ଷା ଯୋଉ ଶେଷ ସିଫ୍ଟରେ 3:30ରେ ଯାହାଟା ଆରମ୍ଭ ହେବା କଥା, ସେମାନେ ବିଳମ୍ବରେ ଯାଇଥିଲେ। ଆପଣ କୋଉ ସିଫ୍ଟରେ ଯାଇଥିଲେ?
ଥାର୍ଡ ସିଫ୍ଟରେ ଦେଇଥିଲି ଏକ୍ଜାମ ଦେବା ପାଇଁ।
କେତେଟା ସମୟରେ ପ୍ରବେଶ କଲେ?
ପ୍ରବେଶ ମୁଁ କରିଥିଲି ପାଖାପାଖି 5ଟା ହେଇଯିବ, 5ଟା ପାଖାପାଖି ପ୍ରବେଶ କରିଥିଲି, 5ଟା ବାଜିବା ପାଇଁ 10 ଥିଲା।
ଆପଣଙ୍କୁ ଯେତିକି ଏକ୍ଜାମ ହେବା କଥା, ଯେତିକି ସମୟ ମିଳିବା କଥା ମିଳିଲା କି?
ସମୟ ତ ଠିକ ଠାକ ମିଳିଲା, କିନ୍ତୁ ଏଣ୍ଟ୍ରି ଟାଇମ୍ ଲେଟ୍ ଥିଲା। ଏଣ୍ଟ୍ରି ଟାଇମ୍ ଯୋଉଟା କି 3:30 ଥିଲା, ସେଇଟା ଆମକୁ 5ଟାରେ ଏଣ୍ଟ୍ରି କଲା, ଯୋଉ ଟାଇମରେ କି ସରିବା କଥା ଏକ୍ଜାମ।
ଆଜ୍ଞା, ଏକ୍ଜାମ ଦେଇକି ଆସିଲେ?
ଆଜ୍ଞା।
କୋଉ ସିଫ୍ଟରେ ଥିଲା?
ଲାଷ୍ଟ ଏଇ ଥାର୍ଡ ସିଫ୍ଟରେ ଥିଲା।
ହଁ, କଣ ଅସୁବିଧା ଫେସ୍ କଲେ?
ଆଜ୍ଞା। କିଛି ଆଉ କିଛି ଅସୁବିଧା ଫେସ୍ ହେଇନି ମୁଁ।
କେତେ ବିଳମ୍ବରେ ଗଲେ?
ପାଖାପାଖି 5ଟା 5:30 ପାଖାପାଖି ଆମେ ଗଲୁ।
5ଟାରେ ସରିବା କଥା,
ଆଜ୍ଞା, 5ଟାରେ ସରିବା କଥା, ଆମେ 5:30 ପାଖାପାଖି ଗଲୁ।
କିନ୍ତୁ ଅନେକ ପିଲା ଆପଣ ଜାଣିଥିବେ ଯୋଉମାନେ 5ଟାରେ ସରିଲା, ସେମାନେ କେବଳ ମନେ ରଖିବା ପାଇଁ ଯାଆନ୍ତି ଯେ କ'ଣ ଅଛି, ସେମାନଙ୍କର ୟୁଟ୍ୟୁବ ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ ଏଭଳିଆ କୋଶ୍ଚିନ୍ ଆସିଥିଲା, ସେମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ହାଇଲାଇଟ୍ କରନ୍ତି। କିନ୍ତୁ ଆପଣଙ୍କର ତ ପରୀକ୍ଷା ଦେବା ପୂର୍ବରୁ ଆପଣ କୋଶ୍ଚିନ୍ଟା ପ୍ରଘଟ ହେଇଗଲା।
ମୁଁ ଜାଣିନି ତ, ଆମେ ତ କିଛି ଜାଣିନି, ଯଦି ହେଇଯାଇଥାଇପାରେ, ଆମେ କିଛି ଜାଣିନି। କିନ୍ତୁ ଯେତେ ଯାଏଁ ଲଗ୍ଇନ୍ କରାଯାଇନି ସେତେ ଯାଏଁ କ୍ୱେଶ୍ଚନ କେମିତି ଦେଖିବେ ଆଜ୍ଞା?
ଦେଖନ୍ତୁ, 5ଟାରେ ସରିବା କଥା, ସ୍ଲଟ ସରିଲା, 5:30 ଭିତରେ ଆପଣଙ୍କର ଆରମ୍ଭ ହେଲା। ତ ଏଇଟା ଭାବୁଛନ୍ତି ଏଇଟା ଏକ୍ଜାକ୍ଟ ପରୀକ୍ଷା ହେଇଥିବ?
ଏଟା ତ ମତେ ଲାଗୁନି ଏକ୍ଜାକ୍ଟ ହେଇଥିବ ଭଳି। ଆମେ ତ ଏଇଠି ଥିଲୁ, ଆଉ କଣ 5ଟା ଯିଏ ଯାହା ଫ୍ରେଣ୍ଡ ଅଛନ୍ତି 5ଟା ପରେ ଯିଏ କହିଦେଇଥିବେ ସେ କ୍ୱେଶ୍ଚନ ପାଇଯାଇଥିବେ ଆଉ।
ଆପଣ ଶେଷ ସିଫ୍ଟରେ ଏକ୍ଜାମ ଦେଇକି ଆସିଲେ?
ଆଜ୍ଞା।
କୁହନ୍ତୁ, କଣ ଅସୁବିଧା ଫେସ୍ କଲେ ନା ଠିକ ଠାକ ହେଲା?
ସାର୍, ସିଷ୍ଟମର ରିନ୍ୟୁ ହେବାର ଅଛି, ସିଷ୍ଟମ ଚେଞ୍ଜ ହେବାର ଅଛି। ଆପଣ ସେମିତି ଥାର୍ଡ ସିଫ୍ଟ ଆମେ ଯୋଉ ଟାଇମିଂଟା ଦେଲୁ, ପ୍ରପର ଟାଇମିଂ ନାହିଁ। ଯିଏ ଆସିଲେ ସେତେବେଳେ ଦେଲା, ଦେଢ଼ ଘଣ୍ଟା ହିଁ ଚାଲିଲା। ସେଇଟା ହିଁ ଟାଇମରେ ବି ଇମ୍ପ୍ରୁଭମେଣ୍ଟ ଆସିବା ଦରକାର ଅଛି। ପର୍ଟିକୁଲାର ଟାଇମ୍ ନାହିଁ। ଧର ଫାଷ୍ଟ ହେଇଥିଲା 3:30ରୁ 5, କିନ୍ତୁ ସେମିତି ନାହିଁ ଯେ ପ୍ରପର ଟାଇମ୍ ଦିଆ, ଧର 7ରୁ 8:30 କି ଏମିତି ଟାଇମ୍ ଦିଆଯିବାର ଥିଲା। କିନ୍ତୁ ଯିଏ ଗଲା ସିଏ ଏକ୍ଜାମ ଦେଲା ଦେଢ଼ ଘଣ୍ଟା। ଆମେ ମନ ଇଚ୍ଛା ଆମେ ଚାହୁଁଛୁ ଏକ୍ଜାମ ଫି ହଉ 100 ଟଙ୍କା, କିନ୍ତୁ TCS କରାଉ। ଏ ସିଷ୍ଟମ ଚେଞ୍ଜ ହେବାର ଅଛି।
ଆପଣଙ୍କର 5ଟା ବେଳେ ସ୍ଲଟ ସରିବାର ଥିଲା, ଆପଣଙ୍କୁ 6:30 7ଟା ପର୍ଯ୍ୟନ୍ତ ଏକ୍ଜାମ କରାଗଲା। ତ ବହୁତ ପିଲା 5ଟାରୁ ବାହାରିକି ୟୁଟ୍ୟୁବ ଚ୍ୟାନେଲରେ ସେମାନେ
ଯୋଉ ସେକେଣ୍ଡ ସିଫ୍ଟ ପିଲାମାନେ ଆସିଲେ, ସେମାନେ ଜଣେ ପରେ ଜଣେ ପରେ ଜଣେ ଆସନ୍ତି, ଏକା ସାଙ୍ଗରେ ଆସୁନାହାନ୍ତି। ଏଇଟା ହଉଛି ସିଷ୍ଟମର ଫଲ୍ଟ ଆଉ ଆଜ୍ଞା ସାର୍।
ତ ଦେଖନ୍ତୁ, ଆପଣ ଯୋଉ ଶୁଣୁଥିଲେ ପରୀକ୍ଷାର୍ଥୀଙ୍କ ଅନେକ ସମୟରେ ଆମେ ଦେଖିଛି ଯୋଉ ସମୟ ଦିଆଯାଇଥାଏ ସେ ସମୟର 10 ମିନିଟ ପୂର୍ବରୁ ପରୀକ୍ଷାର୍ଥୀମାନେ ଆସିକି ସେଣ୍ଟରରେ, ଏକ୍ଜାମ ସେଣ୍ଟରରେ ପହଞ୍ଚିବା କଥା, ଯେ ଏକ୍ଜାମ ସେଣ୍ଟରରେ ପହଞ୍ଚିବା ପରେ
ଏଠି କିନ୍ତୁ ପ୍ରବଳ ଅନିୟମିତତା, ଯାହା ଆମେ ଆଜି ଦିନ ତମାମ ପରୀକ୍ଷାର୍ଥୀଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ପରୀକ୍ଷାର୍ଥୀ ତ ସିଧା କହୁଛନ୍ତି କୌଣସି ପ୍ରାଇମେରୀ ସ୍କୁଲର ଏକ୍ଜାମ ବି ଆଠୁ ଅଧିକ ସତର୍କତାର ସହିତ, ଆଠୁ ଅଧିକ ଆମେ କହିପାରିବା ସିରିୟସ ହେଇକି ପ୍ରସ୍ତୁତ ହେଉଥିବ ଏବଂ ପରିଚାଳନା କରାଯାଉଥିବ, କିନ୍ତୁ ଏଠି ପୁରା ପୁଳା ପୁଳା ଅଭିଯୋଗ ଆମେ ପାଇଲେ ଏବଂ ଅନିୟମିତତାର ଅନେକ ଚିତ୍ର ମଧ୍ୟ ଆମେ ସାମ୍ନାରେ ଦେଖିବାକୁ ପାଇଲେ।